ନଜର ପକାଇବା ଫଟାଫଟ ଉପରେ। ଢେଙ୍କାନାଳରେ ବେଆଇନ ଭାବରେ ଚାଲିଥିଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳ, ଆଶ୍ରୟ ଗୃହ। ତୁରନ୍ତ ଏହି ଆଶ୍ରୟ ଗୃହକୁ ବନ୍ଦ କରିବାକୁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସେଠାରେ ଥିବା 62 ଜଣ ଅନ୍ତେବାସୀଙ୍କୁ ନିକଟସ୍ଥ ସେଲ୍ଟର ହୋମ୍କୁ ରଖାଯିବା ପାଇଁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟରେ ଚାଲିଥିବା ଅନ୍ୟ ସେଲ୍ଟର ହୋମ୍ଗୁଡ଼ିକ କିଭଳି ଚାଲିଛି ତାର ଯାଞ୍ଚ କରିବାକୁ ମନ୍ତ୍ରୀ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସିଠାରେ ବେଆଇନ ଭାବରେ ସେଲ୍ଟର ହୋମ୍ ଚାଲୁଥିବା ଜଣାପଡ଼ିଲେ ତୁରନ୍ତ ତାହାକୁ ବନ୍ଦ କରିବାକୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆଶ୍ରୟ ଗୃହର ମୁଖ୍ୟ ଫୟାଜ ରେହମାନଙ୍କୁ ଗିରଫ କରାଯାଇଛି। ଆଶ୍ରୟ ଗୃହର ଅନ୍ୟ କର୍ମକର୍ତ୍ତା ବି ଗିରଫ ହେବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲା, କେୟାରଟେକର ସୀମାଞ୍ଚଳ ନାୟକଙ୍କୁ ଗିରଫ କଲା ପୋଲିସ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଏତଲା ଆଧାରରେ ସୀମାଞ୍ଚଳକୁ ଗିରଫ କରାଯାଇଛି। ଅନ୍ତେବାସୀଙ୍କୁ ସୀମାଞ୍ଚଳ ଯୌନ ନିର୍ଯାତନାର ଅଭିଯୋଗ ହୋଇଥିଲା। ସେପଟେ ସେଲ୍ଟର ହୋମ୍ରେ ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ ଉପଜିଲ୍ଲାପାଳ ଏବଂ ଡିସିପିଓ। ସେହିପରି ସେଲ୍ଟର ହୋମ୍ ଆଗରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ସେଲ୍ଟର ହୋମ୍ ବନ୍ଦ କରିବା ସହ ସଂସ୍ଥାର ଅଧ୍ୟକ୍ଷଙ୍କ ଗିରଫ ଦାବି କରିଛନ୍ତି ଗ୍ରାମବାସୀ। ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ମହାନଗର ନିଗମ, ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ପାଲୁର ହିଲ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସବୁ କ୍ଷେତ୍ରରେ ଓଡ଼ିଶା ନିଜର ପରିଚୟ ସୃଷ୍ଟି କରିଛି। କ୍ରୀଡ଼ାର ପ୍ରସାର ପାଇଁ ସାରା ବିଶ୍ୱ ଓଡ଼ିଶାକୁ ଧନ୍ୟବାଦ ଦେଉଛି। ଅନ୍ୟ ରାଜ୍ୟ ପାଇଁ ଓଡ଼ିଶା ମଡେଲ ହୋଇପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମେକ୍ ଇନ୍ ଓଡ଼ିଶାରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ବିନିଯୋଗର ପ୍ରସ୍ତାବ ଆସିଛି, ଆଉ ଏହା କାର୍ଯ୍ୟକାରୀ ହେଲେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଡ଼କ ସୁରକ୍ଷା ସଚେତନତା ପାଇଁ ବଣ୍ଟାଯାଉଥିଲା ହେଲମେଟ୍। ହେଲେ ମାଗଣା ହେଲମେଟ୍ ପାଇଁ ଟ୍ରାଫିକ୍ ଜାମ୍ ହୋଇଛି। ପରିସ୍ଥିତି ଏପରି ହୋଇଥିଲା ଯେ ହେଲମେଟ୍ ନେବା ପାଇଁ ବାଡ଼ିଆପିଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏପରିକି ପୋଲିସ ସହ ଲୋକେ ମୁହାଁମୁହିଁ ହୋଇଥିଲେ। ଟ୍ରାଫିକ୍ ଥାନାରେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା। ଘଟଣା ଘଟିଥିଲା ଭୁବନେଶ୍ୱର ଏଜି ଛକରେ। ପରିସ୍ଥିତି ଏମିତି ହେଲା, ଶେଷରେ ପୋଲିସକୁ ଏହି କାର୍ଯ୍ୟକ୍ରମକୁ ବନ୍ଦ ରଖିବାକୁ ପଡ଼ିଥିଲା। ପୋଲିସ ଏହାକୁ ବନ୍ଦ କରିବା ପରେ ସ୍ୱାଭାବିକ ଅବସ୍ଥା ଫେରିଥିଲା। ଓଲା ଓ ଉବେର ଭଳି ଭଡ଼ା ବାଇକ୍ ଯୋଗାଉଥିବା ଏକ ସଂସ୍ଥା ପକ୍ଷରୁ କମିଶନରେଟ୍ ପୋଲିସ ସହ ମିଶି ସଡ଼କ ସୁରକ୍ଷା ସଚେତନତା ପାଇଁ ମାଗଣା ହେଲମେଟ୍ ବଣ୍ଟନ କରାଯାଉଥିଲା। ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଅଚ୍ୟୁତ ତ୍ରିପାଠୀ। ଆଜି ସେ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେବା ପରେ ଅଚ୍ୟୁତ କହିଛନ୍ତି କି ନୂଆ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ। ସରକାରଙ୍କର ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବେ। କଟକ ଜିଲ୍ଲା ବାଙ୍କି ବ୍ଲକସ୍ଥିତ ରଗଡ଼ି ପ୍ରାଥମିକ ଶିକ୍ଷକ ଶିକ୍ଷା ସ୍କୁଲର ସମସ୍ତ ଛାତ୍ରଛାତ୍ରୀ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଜାତୀୟ ଖୋଲା ସ୍କୁଲ ସଂସ୍ଥାରୁ ପାସ୍ କରିଥିବା ଛାତ୍ରଛାତ୍ରୀ ଏବେ ସିଧାସଳଖ ନିଯୁକ୍ତି ପାଇପାରିବେ। ସିଧାସଳଖ ନିଯୁକ୍ତିକୁ ପ୍ରତିବାଦ କରି ଆଜି ରଗଡ଼ିଠାରୁ 5 କିଲୋମିଟର ଶୋଭାଯାତ୍ରାରେ ବାହାରି ବାଙ୍କି ସହର ପରିକ୍ରମା କରିବା ସହ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ପ୍ରତିବାଦରେ ବ୍ୟାଙ୍କ ସମ୍ମୁଖରେ ଅନଶନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚମ୍ପାମାଲ ଗାଁର କୃଷ୍ଣଚନ୍ଦ୍ର ପଲିଆଙ୍କର ଏସ୍ବିଆଇ ଖାତାରୁ 15,000 ଟଙ୍କା ଗାୟବ ପ୍ରତିବାଦରେ ଆଜି ବ୍ୟାଙ୍କ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ଗତ ଅଗଷ୍ଟ 23 ତାରିଖରେ ନିଜର ଟଙ୍କା ବ୍ୟାଙ୍କରୁ ଉଠାଣ ପାଇଁ ଯାଇଥିବା ବେଳେ ବ୍ୟାଙ୍କରେ ତାଙ୍କର ଟଙ୍କା ନଥିବା ଦେଖି ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟଙ୍କୁ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ତାଙ୍କର ଟଙ୍କା ନ ପାଇବାରୁ ବିକ୍ଷୋଭ କରିଛନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଶାଖା ମୁଖ୍ୟ ପରିଚାଳକ। ଜି ଗ୍ରୁପ୍ ଉପରେ ଆୟକର ବିଭାଗର ଚଢ଼ାଉ କରିଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଚାଲିଛି ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱରରେ ଦୁଇଟି ଜାଗାରେ ଚାଲିଛି ଚଢ଼ାଉ। ନୟାପଲ୍ଲୀ ଆଇଆର୍ସି ଏବଂ ଇନ୍ଦ୍ରଧନୁ ମାର୍କେଟ ନିକଟରେ ଥିବା ଗ୍ରାଣ୍ଡ ବଜାର, ଗ୍ରାଣ୍ଡ ରିଭର ୱାକ୍ ଏବଂ ଫର୍ଣ୍ଣିଚର ଆସେସରିଜ୍ ଉପରେ ଚଢ଼ାଉ କରାଯାଇଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନର ସଦସ୍ୟ। 13 ଦଫା ଦାବିରେ ଏମାନେ ଧାରଣାରେ ବସିଛନ୍ତି। ଏମାନଙ୍କର ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା।
ସେହିପରି ଅଙ୍ଗନବାଡି କର୍ମୀଙ୍କୁ ମାସିକ 18,000 ଟଙ୍କା ଏବଂ ସହାୟତାକୁ ମାସିକ 9,000 ଟଙ୍କା ଦରମା ଦେବାକୁ ଦାବି କରିଛି ସଂଘ। ସେହିପରି ଗାଁ କଲ୍ୟାଣ ସମିତିରୁ ବି ଏମାନଙ୍କୁ ବାଦ୍ ଦେବାକୁ କହିଛନ୍ତି ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ 48 ଘଣ୍ଟିଆ ମହାବନ୍ଦ ସରିଛି। ଆଜି ସକାଳ 6ଟାରୁ ରେଳ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସମ୍ବଲପୁର ସହରରେ ଦୋକାନ ବଜାର ଖୋଲିଛି। ସେପଟେ କଚେରୀ ଛକରେ ସ୍ଥାୟୀ ବେଞ୍ଚ ପାଇଁ ଚାଲିଥିବା ଧାରଣା ଏବଂ ରିଲେ ଅନଶନ ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ ବୋଲି କହିଛନ୍ତି ଆନ୍ଦୋଳନକାରୀ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ସିରିମକ୍ସା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ବଳକୃଷ୍ଣ ମହାପାତ୍ର ଛାତ୍ରୀ ନିବାସକୁ ଯାଇ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗତକାଲି ଭବାନୀପାଟଣା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ମଙ୍ଗଳ ଅଧିକାରୀ ତଥା ଅନ୍ୟ ଅଧିକାରୀମାନେ ସିରିମକ୍ସା ଯାଇ ଘଟଣାର ତଦନ୍ତ କରିଛନ୍ତି। ଏହାସହ ପ୍ରଧାନ ଶିକ୍ଷକ ପ୍ରାୟ 15 ବର୍ଷ ଧରି ସେହି ସ୍କୁଲରେ ରହି ନାନା ଅନିୟମିତତା କରୁଥିବା ମଧ୍ୟ ଲୋକେ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 2 ଜଣ ଲୋକ ଆହତ ହୋଇଛନ୍ତି। ସେମାନେ ହେଲେ ପ୍ରତାପ ଦାସ ଏବଂ ଅଜିତ ଖାନ। ଏବେ ବି ଗାଁରେ ରହିଛନ୍ତି ହାତୀ। ବର୍ତ୍ତମାନ ମଧ୍ୟ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି ହାତୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଭୟର ପରିବେଶ। ଲାଞ୍ଚ ନେଇ ପିଅନ ଧରାପଡ଼ିବା ବେଳେ ଖସିଯାଇଛନ୍ତି କୋରାପୁଟ ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀ। କୁନ୍ଦ୍ରା ବ୍ଲକ ସିରିଗୁଡ଼ା ଓଭରହେଡ୍ ଟାଙ୍କିର 10,57,000 ଟଙ୍କାର ବିଲ୍ ପାଇଁ ଠିକାଦାରଙ୍କଠାରୁ 50,000 ଟଙ୍କା ଦାବି କରିଥିଲେ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ବେହେରା। ଠିକାଦାର ଯନ୍ତ୍ରୀଙ୍କୁ ଲାଞ୍ଚ ଦେବାକୁ ଯାଇଥିଲେ। ଲାଞ୍ଚ ଟଙ୍କା ପିଅନ ସତ୍ୟବାନ ମଲ୍ଲିକଙ୍କୁ ଦେବାକୁ କହିଥିଲେ। ପିଅନ ଟଙ୍କା ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ ଟିମ୍। ତେବେ ଟଙ୍କା ଦାବି କରିଥିବା ଅଭିଯୁକ୍ତଙ୍କ ବାସଭବନକୁ ଯାଇକି ଗିରଫ କରିବାକୁ ଉଦ୍ୟମ କରିବା ବେଳେ ଚମ୍ପଟ ମାରିଥିଲେ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ବେହେରା। ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଲାଗୁ ହେବ ସ୍ମାର୍ଟ ଟ୍ରାଫିକ୍ ବ୍ୟବସ୍ଥା, ଅର୍ଥାତ୍ ଅତ୍ୟାଧୁନିକ ପଦ୍ଧତିରେ ନିୟନ୍ତ୍ରିତ ହେବ ସହରର ଟ୍ରାଫିକ୍। ଏଥିପାଇଁ ବ୍ୟବହାର ହେବ red light violation detection system. ଏହି ପଦ୍ଧତି ଜରିଆରେ ଟ୍ରାଫିକ୍ରେ ନାଲିବତୀ ଉଲ୍ଲଂଘନକାରୀଙ୍କୁ ତୁରନ୍ତ ଠାବ କରାଯାଇପାରିବ। କେବଳ ନାଲିବତୀ ଉଲ୍ଲଂଘନକାରୀ ନୁହନ୍ତି, ଦ୍ରୁତଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ମଧ୍ୟ ଜବତ କରାଯାଇପାରିବ ଏହି ବ୍ୟବସ୍ଥା ଜରିଆରେ। ଏହି ଅତ୍ୟାଧୁନିକ ପଦ୍ଧତିରେ ଟ୍ରାଫିକ୍ ଅତିକ୍ରମ କରୁଥିବା ଗାଡ଼ିର ନମ୍ବର ପ୍ଲେଟ୍କୁ ସ୍କାନ୍ କରିବା ସହିତ ଉଲ୍ଲଂଘନକାରୀଙ୍କୁ ନୋଟିସ୍ କରାଯାଇପାରିବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏହାର ପରିଚାଳନା ଦାୟିତ୍ୱ ରହିବ ଏବଂ ପର୍ଯ୍ୟାୟକ୍ରମେ ଏହାକୁ ଲାଗୁ କରାଯିବ ବୋଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ପରିଚାଳକ ତଥା ବିଡିଏ ଉପାଧ୍ୟକ୍ଷ ଡକ୍ଟର କ୍ରିଷନ କୁମାର କହିଛନ୍ତି। ରାଜ୍ୟବ୍ୟାପୀ ଆଉ 2636ଟି ନୂତନ ପେଟ୍ରୋଲ ପମ୍ପ ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆବଶ୍ୟକତା ଅନୁଯାୟୀ ଏହି ପେଟ୍ରୋଲ ପମ୍ପଗୁଡ଼ିକ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପ୍ରତିଷ୍ଠା କରାଯିବ। ଗତକାଲି ଯାଜପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ତିନୋଟି ଯାକ ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ କର୍ମକର୍ତ୍ତା। ସୂଚନା ମୁତାବକ ଯାଜପୁର ଜିଲ୍ଲାରେ ବର୍ତ୍ତମାନ 89ଟି ଭାରତ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମର ପେଟ୍ରୋଲ ପମ୍ପ ରହିଛି। ଏହାବାଦ ଆହୁରି 140ଟି ପେଟ୍ରୋଲ ପମ୍ପ ପ୍ରତିଷ୍ଠା କରାଯିବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବା ସହିତ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀମାନେ ତୈଳ ବିତରକ ହେବାର ସୁଯୋଗ ପାଇପାରିବେ। ଏହା ପ୍ରତିଷ୍ଠା ହେବା ଦ୍ୱାରା ସାଧାରଣ ଲୋକେ ସୁଫଳ ପାଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ତ୍ରୟୋଦଶ ଜି20 ଶିଖର ସମ୍ମିଳନୀରେ ଭାରତ ନେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏବେ ଆର୍ଜେଣ୍ଟିନାରେ ବ୍ୟୁନସର ଏୟାର୍ସରେ ପହଞ୍ଚିଛନ୍ତି। ଏଠାରେ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଭେଟ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବିଜୟର ଏକ ନୂଆ ପରିଭାଷା। ସମାନ ମୂଲ୍ୟବୋଧ ନେଇ ମିଳିତ ଭାବେ କାମ କରିବା ଉପରେ ଦେଇଛନ୍ତି ଗୁରୁତ୍ୱ। କହିଛନ୍ତି, ଜାପାନ, ଆମେରିକା ଓ ଭାରତ ଅର୍ଥ ଜୟ। ତିନି ନେତା ଅନେକ ତ୍ରିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମୁଖ୍ୟତଃ ସମ୍ପର୍କ, ସାମୂହିକ ବିକାଶ, ଆତଙ୍କବାଦ ମୁକାବିଲା, ସାଇବର ସୁରକ୍ଷା ଆଦି ପ୍ରସଙ୍ଗରେ ବିଶେଷ ଭାବରେ ଆଲୋଚନା ହୋଇଛି। ଜି20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ରାଷ୍ଟ୍ରମୁଖ୍ୟଙ୍କ ସହ ଅନୌପଚାରିକ ଆଲୋଚନା କରିଛନ୍ତି। ବିହାର ମୁଜାଫରପୁର ବାଳିକା ଗୃହ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ରିମାଣ୍ଡ ବୃଦ୍ଧି କରିବାକୁ ଆବେଦନ କରାଯାଇଛି।
ମାମଲାର ତଦନ୍ତ କରୁଥିବା ସିବିଆଇ ଅଭିଯୁକ୍ତ ମଧୁ ଓ ଅଶ୍ୱିନୀଙ୍କ ରିମାଣ୍ଡ ବୃଦ୍ଧି କରିବାକୁ କୋର୍ଟରେ ଆବେଦନ କରିଥିଲା। ମାତ୍ର କୋର୍ଟ 5 ଦିନ ପରିବର୍ତ୍ତେ 3 ଦିନ ପାଇଁ ରିମାଣ୍ଡ ଅବଧି ବୃଦ୍ଧି କରିଛନ୍ତି। ମାମଲାରେ ରାଜନୈତିକ ଲୋକ ସାମିଲ ଥିବା ସନ୍ଦେହ କରି ସିବିଆଇ ସେ ଦିଗ ନେଇ ପ୍ରମାଣ ଏକାଠି କରିବାରେ ଲାଗିଛି। ମୁଜାଫରପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ଅଭିଯୁକ୍ତ ମଧୁଙ୍କୁ ହାଜର କରାଇବା ସମୟରେ ସିବିଆଇ ଅଭିଯୁକ୍ତଙ୍କ ରିମାଣ୍ଡ ବୃଦ୍ଧି କରିବା ପାଇଁ ଆବେଦନ କରିଥିଲା। ମାମଲାରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ ସିବିଆଇ। ବାଳିକା ଗୃହ ଯୌନ ନିର୍ଯାତନା ଘଟଣାରେ ଜାତିସଂଘର ଶିଶୁ ବିକାଶ କମିଟି ଉପରେ ପ୍ରଶ୍ନ କରାଯାଇଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ପୂର୍ବ ସଦସ୍ୟ କେଡି ମିଶ୍ର ଏହି ପ୍ରଶ୍ନ ଉଠାଇଛନ୍ତି। ଶିଶୁ ବିକାଶ କମିଟିରେ କୌଣସି ମହିଳା ସଦସ୍ୟ ନଥିବାରୁ ଏହି ଘଟଣା ଘଟିଲା ବୋଲି କେଡି ମିଶ୍ର ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଯଦି କମିଟିରେ ମହିଳା ସଦସ୍ୟ ଥାନ୍ତେ, ତେବେ ଏହି ଘଟଣା ଏତେ ଗୁରୁତର ହୋଇନଥାନ୍ତା। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ହର୍ବର୍ଟ ୱାକର ବୁଶଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ହୋଇଥିଲା ତାଙ୍କୁ 94 ବର୍ଷ। ପରିବାରର ମୁଖପାତ୍ର ଜିମ୍ ମ୍ୟାକ୍ଗ୍ରାଥଙ୍କ ସୂଚନା ଅନୁଯାୟୀ ପତ୍ନୀ ବାର୍ବରା ବୁଶଙ୍କ ମୃତ୍ୟୁର ପ୍ରାୟ 8 ମାସ ପରେ ଶୁକ୍ରବାର ରାତିରେ ବୁଶ ସିନିୟରଙ୍କର ମୃତ୍ୟୁ ହୋଇଛି। 1989ରୁ 1993 ଯାଏଁ ବୁଶ ସିନିୟର ଆମେରିକାର 41ତମ ରାଷ୍ଟ୍ରପତି ହୋଇଥିଲେ। ତାଙ୍କର ପୁଅ ଜର୍ଜ ଡବ୍ଲ୍ୟୁ ବୁଶ ଜୁନିୟର ବି ହୋଇଥିଲେ ଆମେରିକାର 43ତମ ରାଷ୍ଟ୍ରପତି। 1991ରେ ଉପସାଗରୀୟ ଯୁଦ୍ଧରେ ସଫଳତା ପରେ ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶଙ୍କ ଲୋକପ୍ରିୟତା ବଢ଼ି ପୁଣି ହଠାତ୍ କମିଯାଇଥିଲା। ପରେ ନିର୍ବାଚନରେ ରିପବ୍ଲିକାନ ପାର୍ଟି ପରାସ୍ତ ହେଲା ଏବଂ ଡେମୋକ୍ରାଟିକ୍ ବିଲ୍ କ୍ଲିଣ୍ଟନ କ୍ଷମତାକୁ ଆସିଥିଲା। ତେବେ ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶ ଦ୍ୱିତୀୟ ବିଶ୍ୱଯୁଦ୍ଧର ନାୟକ, ଟେକ୍ସାସ କଂଗ୍ରେସ, ସିଆଇଏ ନିର୍ଦ୍ଦେଶକ ଏବଂ ରୋନାଲ୍ଡ ରେଗାନଙ୍କ ଉପରାଷ୍ଟ୍ରପତି ଥିଲେ। ଦିଲ୍ଲୀ ତଥା ଏନ୍ସିଆର୍ରେ ପୁଣି ଥରେ ବାୟୁ ପ୍ରଦୂଷଣ ଗୁରୁତର ଅବସ୍ଥାରେ। ଆଜି ସକାଳେ ବାୟୁର ଗୁଣାତ୍ମକ ଖରାପ ଥିବା ରେକର୍ଡ କରାଯାଇଛି। ଧୂଆଁର ବଳୟ ସୃଷ୍ଟି ହେବାରୁ ଲୋକମାନେ ହଇରାଣ ହୋଇଛନ୍ତି। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକମାନେ ମୁହଁରେ ମାସ୍କ ପିନ୍ଧି ଘରୁ ବାହାରିଥିଲେ। ରବିବାର ପର୍ଯ୍ୟନ୍ତ ଦିଲ୍ଲୀର ଅବସ୍ଥା ଏହିପରି ରହିବ ବୋଲି ଅନୁମାନ କରାଯାଉଛି। 2018-19 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟର ଅର୍ଥାତ୍ ଜୁଲାଇ ସେପ୍ଟେମ୍ବର ମାସରେ ଦେଶର ଅଭିବୃଦ୍ଧି ହାର ରହିଛି 7.1%, ଯାହା ପ୍ରଥମ କ୍ୱାର୍ଟରଠାରୁ କମ୍ ଅଟେ। ପ୍ରଥମ କ୍ୱାର୍ଟରରେ ଅଭିବୃଦ୍ଧି ହାର ଥିଲା 8.2%। 2017 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଅଭିବୃଦ୍ଧି ହାର ରହିଥିଲା 6.3%। ଅଶୋଧିତ ତୈଳ ଦର ବୃଦ୍ଧି ସାଙ୍ଗକୁ ପ୍ରାକୃତିକ ଗ୍ୟାସ୍ ଏବଂ ସାର ଦରରେ ଅହେତୁକ ଦର ବୃଦ୍ଧି ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ କୋଇଲା, ସିମେଣ୍ଟ, ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୋଇଛି। ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଆର୍ଥିକ ନିଅଣ୍ଟ 6.49 ଟ୍ରିଲିୟନରେ ପହଞ୍ଚିଛି। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଅଣ ସବସିଡି ସିଲିଣ୍ଡର 133 ଟଙ୍କା ଶସ୍ତା ହୋଇଥିବା ବେଳେ ସବସିଡିଯୁକ୍ତ ସିଲିଣ୍ଡର 6 ଟଙ୍କା 52 ପଇସା ହ୍ରାସ ପାଇଛି। ଦର ହ୍ରାସ ପରେ ଦିଲ୍ଲୀରେ ସବସିଡି ସିଲିଣ୍ଡର 500 ଟଙ୍କା 90 ପଇସା ହୋଇଛି। ସେହିପରି ଅଣ ସବସିଡି ସିଲିଣ୍ଡର 809 ଟଙ୍କା ଏବଂ 50 ପଇସା ହୋଇଛି। ନୂଆ ଦର ମଧ୍ୟରାତ୍ରିରୁ ଲାଗୁ ହୋଇଛି। ଗତ ଜୁନ୍ ମାସରୁ ଲଗାତାର ଭାବରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଇଥିଲା। ଶେଷ ଥର ପାଇଁ ନଭେମ୍ବର 1 ତାରିଖରେ ସବସିଡିଯୁକ୍ତ ସିଲିଣ୍ଡରର ଦାମ 2 ଟଙ୍କା 94 ପଇସା ବୃଦ୍ଧି ପାଇଥିଲା। ସିଡନୀରେ ଖେଳାଯାଇଥିବା ଭାରତ ଏବଂ ଅଷ୍ଟ୍ରେଲିଆ ଏକାଦଶ ମଧ୍ୟରେ ଚାରିଦିନିଆ ଅଭ୍ୟାସ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଖେଳ ଶେଷ ବେଳକୁ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 211 ରନ୍ କରିପାରିଥିଲା। ଓପନର କେଏଲ୍ ରାହୁଲ ଦୀର୍ଘ ସମୟ ପରେ ଅର୍ଦ୍ଧଶତକ ସହ 62 ରନ୍ର ଇନିଂସ ଖେଳିଥିଲେ। ଓପନିଂ ଯୋଡ଼ିରେ ମୁରଲୀ ବିଜୟଙ୍କ ସହ 109 ରନ୍ ଯୋଗ କରିଥିଲେ ରାହୁଲ। ସେପଟେ ଟେଷ୍ଟ ଦଳରେ ସ୍ଥାନ ପାଇବା ପାଇଁ ସଂଘର୍ଷ କରୁଥିବା ଓପନର ମୁରଲୀ ବିଜୟ 129 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ 16ଟି ଚୌକା ଏବଂ 5ଟି ଛକା ସାମିଲ ଥିଲା। ଆସନ୍ତା 6 ତାରିଖରୁ ଆଡିଲେଡ୍ରେ ଚାରିଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ। ଚଳିତ ରଣଜୀ ସିଜନରେ ଓଡ଼ିଶାର ଲଗାତାର ଦ୍ୱିତୀୟ ବିଜୟ ହୋଇଛି। ତ୍ରିପୁରା ବିପକ୍ଷ ରଣଜୀ ମ୍ୟାଚ୍ରେ ଓଡ଼ିଶାର ରୋମାଞ୍ଚକର ବିଜୟ। ତ୍ରିପୁରାକୁ 5 ୱିକେଟ୍ରେ ପରାସ୍ତ କରିଛି ଓଡ଼ିଶା। ମ୍ୟାଚ୍ରେ ଟସ୍ ଜିତି ଓଡ଼ିଶା ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ଇନିଂସରେ ତ୍ରିପୁରା ମାତ୍ର 122 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଜବାବରେ ଓଡ଼ିଶା ପ୍ରଥମ ଇନିଂସରେ କରିଥିଲା 211 ରନ୍।
ଦ୍ୱିତୀୟ ଇନିଂସରେ ତ୍ରିପୁରା ଦମଦାର ବ୍ୟାଟିଂ କରି 304 ରନ୍ କରିଥିଲା। 216 ରନ୍ର ଟାର୍ଗେଟକୁ 5 ୱିକେଟ୍ରେ ହରାଇ ହାସଲ କରିନେଇଥିଲା ଓଡ଼ିଶା। ଦ୍ୱିତୀୟ ଇନିଂସରେ ଓଡ଼ିଶାର ବିଜୟର ହିରୋ ସାଜିଥିଲେ ଅଭିଷେକ ରାଉତ ଏବଂ ଶୁଭ୍ରାଂଶୁ ସେନାପତି। ବିଶ୍ୱକପ୍ ହକିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡ ଏବଂ ମାଲେସିଆ ମଧ୍ୟରେ ଅନୁଷ୍ଠିତ ହେବ। ମ୍ୟାଚ୍ରେ ନେଦରଲ୍ୟାଣ୍ଡର ପଲ୍ଲା ଭାରି ରହିବା ଅନୁମାନ କରାଯାଉଛି। ହେଲେ ନେଦରଲ୍ୟାଣ୍ଡକୁ କଡ଼ା ଟକ୍କର ଦେବା ଲକ୍ଷ୍ୟରେ ରହିଛି ମାଲେସିଆ। ଇଂଲଣ୍ଡ ଓ ଚୀନ୍ ମଧ୍ୟରେ ଖେଳାଯାଇଥିବା ପୁଲ୍ ବିର ଦ୍ୱିତୀୟ ମ୍ୟାଚ୍ 2-2 ଗୋଲ୍ରେ ଡ୍ର ହୋଇଛି। ମ୍ୟାଚ୍ର ପ୍ରଥମ ମିନିଟ୍ରେ ଚୀନ୍ 1-0 ଗୋଲ୍ରେ ଆଗୁଆ ହୋଇଥିଲା। ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିଥିବା ଚୀନ୍ ପାଇଁ ଏହି ଐତିହାସିକ ଗୋଲ୍ ଦେଇଥିଲେ ଗୁଓ ଜିଓପିଂ। ପ୍ରଥମାର୍ଦ୍ଧ ସୁଦ୍ଧା ଦୁଇ ଦଳ ଗୋଟିଏ ଲେଖାଏଁ ଗୋଲ୍ ଦେଇଥିଲେ। ତେବେ 48ତମ ମିନିଟ୍ରେ ଲିଆମ୍ ଆନ୍ସେଲଙ୍କ ଚମତ୍କାର ଫିଲ୍ଡ ଗୋଲ୍ ବଳରେ 2-1ରେ ଆଗୁଆ ହୋଇଥିଲା ଗତ ଦୁଇଟି ବିଶ୍ୱକପ୍ରେ ଚତୁର୍ଥ ସ୍ଥାନରେ ଥିବା ଇଂଲଣ୍ଡ। ତେବେ ମ୍ୟାଚ୍ ସରିବାକୁ ଅଳ୍ପ ସମୟ ବାକି ଥିବାବେଳେ ଡୁ ତାଲାକେଙ୍କ ଗୋଲ୍ ବଳରେ ଚୀନ୍ ଏହି ମ୍ୟାଚ୍କୁ ଡ୍ର ରଖିବାକୁ ସକ୍ଷମ ହୋଇଥିଲା। ବିଜୟ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ। ପୁଲ୍ ବିର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ 1-2 ଗୋଲ୍ରେ ହରାଇଛି ବିଶ୍ୱର 1 ନମ୍ବର ମାନ୍ୟତାପ୍ରାପ୍ତ ଦଳ। ମ୍ୟାଚ୍ର 11ତମ ମିନିଟ୍ରେ ବ୍ଲାକ୍ ଗୋଭର୍ସଙ୍କ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ ବଳରେ ଅଷ୍ଟ୍ରେଲିଆ 1-0ରେ ଆଗୁଆ ହୋଇଥିଲା। ତେବେ ଏହାର 2 ମିନିଟ୍ ପରେ ସେନ୍ ଏବଂ ଜୋନଗଙ୍କ ଚମତ୍କାର ଫିଲ୍ଡ ଗୋଲ୍ ବଳରେ ମ୍ୟାଚ୍କୁ 1-1 ନେଇ ଆସିଥିଲା ଆୟାରଲାଣ୍ଡ। ମ୍ୟାଚ୍ର 33 ମିନିଟ୍ରେ ଟିମ୍ ବ୍ରାଣ୍ଡଙ୍କ ଗୋଲ୍ ବଳରେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ମ୍ୟାଚ୍କୁ 2-1ରେ ଜିତିବାକୁ ସକ୍ଷମ ହୋଇଥିଲା। ମ୍ୟାଚ୍ରେ ଅଷ୍ଟ୍ରେଲିଆ 5 ପେନାଲ୍ଟି ଯାଇ ମଧ୍ୟ ଗୋଟିଏକୁ ଗୋଲ୍ରେ ପରିବର୍ତ୍ତନ କରିପାରିଥିଲା। ବେଲଜିୟମ ସହ ମ୍ୟାଚ୍ ପାଇଁ ପ୍ରସ୍ତୁତ ଭାରତୀୟ ହକି ଦଳ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ବିଜୟ ପରେ ଏବେ ବେଲଜିୟମ ମ୍ୟାଚ୍ ହାତେଇବାକୁ ଦଳ ଲକ୍ଷ୍ୟ ରଖିଛି। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। କୋଚ୍ଙ୍କ ଏହି ରଣନୀତିକୁ ଗ୍ରାଉଣ୍ଡରେ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି ଓଡ଼ିଆ ଡିଫେଣ୍ଡର ଅମିତ ରୋହିଦାସ। ଭଦ୍ରକ ଟାଉନ ହଲ୍ ପରିସରରେ ନାଟକ ମହୋତ୍ସବ ବେଶ୍ ଜମିଥିବା ଦେଖାଦେଇଛି। ସମ୍ବଲପୁରୀ ସଂସ୍କୃତି ଏବଂ ଜୀବନଧାରା ଉପରେ ଆଧାରିତ ନାଟକ ପାରଲିକୁ ବେଶ୍ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ଭୁବନେଶ୍ୱରର ଆମ ସୃଷ୍ଟିର କଳାକାରଙ୍କ ସହ ଏହି ଆଦିବାସୀ ଝିଅ ସମାରୀର ଶୋଷଣ ଏବଂ ନିର୍ଯାତନାର ଏକ କରୁଣ କାହାଣୀ ବି ଉପସ୍ଥିତ ଦର୍ଶକଙ୍କର ମନୋରଞ୍ଜନ କରିଥିଲା। ନାଟ୍ୟ ସନ୍ଧ୍ୟାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ବାଦଲ ସିକଦାର। ତେବେ କାହାଣୀକୁ ନେଇ ନାଟ୍ୟ ଆନ୍ଦୋଳନକୁ ଲୋକାଭିମୁଖୀ କରିବା ଲକ୍ଷ୍ୟରେ ନାଟ୍ୟ ସଂସ୍ଥା ଏଭଳି ପ୍ରୟାସ ଜାରି ରଖିବ ବୋଲି କୁହାଯାଇଛି। ଭଦ୍ରକରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଦସ୍ତଖତ କାର୍ଯ୍ୟକ୍ରମ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଡ୍ସ ସଚେତନ ପାଇଁ ଏକ ବିରାଟ ଶୋଭାଯାତ୍ରା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାହାରି ସହର ପରିକ୍ରମା କୁଆଁସ ମାତୃମଙ୍ଗଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଯୋଗଦାନ କରିଥିଲେ। ଶେଷରେ ଏକ ସଚେତନତା ସଭା କୁଆଁସସ୍ଥିତ ମାତୃମଙ୍ଗଳ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଏଡ୍ସ ଦିବସ ଅବସରରେ ଆଜି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଛି। ଏହି ଶୋଭାଯାତ୍ରାରେ ଏଏନ୍ଏମ୍, ଜିଏନ୍ଏମ୍, ନର୍ସ ଏବଂ ଲୋକମାନେ ସାମିଲ ହୋଇ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବାଳକ ହାଇସ୍କୁଲ ଛାତ୍ରମାନେ ବିଶ୍ୱ ଏଡ୍ସ ଦିବସ ଅବସରରେ ଆଜି ଏକ ସଚେତନତା ରାଲି ବାହାର କରିଥିଲେ। ପ୍ରଥମେ ବୀରମହାରାଜପୁର ହାଇସ୍କୁଲରୁ ବାହାରି ସହର ପରିକ୍ରମା କରି ଏଡ୍ସ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ରାଲିରେ ହାଇସ୍କୁଲର ଛାତ୍ର ଏବଂ ଶିକ୍ଷକମାନେ ସାମିଲ ହୋଇଥିଲେ। ଏଚ୍ଆଇଭିକୁ ନେଇ ସଚେତନତା କାର୍ଯ୍ୟକ୍ରମ ବିଶ୍ୱ ଏଡ୍ସ ଦିବସ ପାଇଁ ସଖା ଏବଂ କିନ୍ନର ଆଖଡ଼ା ପକ୍ଷରୁ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ସମାଜରେ ଲୋକମାନଙ୍କୁ ଏଚ୍ଆଇଭି ଏଡ୍ସ ବିଷୟରେ ସଚେତନ ବାର୍ତ୍ତା ଦେବା ସହ ଏହାକୁ କିପରି ସାମ୍ନା କରିହେବ ତାକୁ ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହାସହ କିନ୍ନରମାନଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ବିଶ୍ୱ ଏଡ୍ସ ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସଚେତନତା ରାଲି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ବାହାରି ସହର ପରିକ୍ରମା କରିଛି। ଏହି ରାଲିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୁଜ୍ଞାନେନ୍ଦ୍ର ମିଶ୍ର, ଜିଲ୍ଲା ଏଡ୍ସ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରାଲିରେ ନର୍ସିଂ ଛାତ୍ରୀ ଏମାନେ ଏଡ୍ସ ସଚେତନତାର ବାର୍ତ୍ତା ନେଇ ବିଭିନ୍ନ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଛନ୍ତି। ଅନ୍ୟ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ବି ରାଲିରେ ସାମିଲ ହୋଇଛନ୍ତି।
ସମସ୍ତ ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।